ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରାଗାନ୍ଧୀଙ୍କ ହତ୍ୟାକାରୀଙ୍କ ପୁଅ ଲଢ଼ୁଛନ୍ତି ନିର୍ବାଚନ। ଇନ୍ଦିରାଙ୍କ ଦୁଇ ହତ୍ୟାକାରୀଙ୍କ ମଧ୍ୟରେ ବେଅନ୍ତ ସିଂ ଅନ୍ୟତମ। ଏବେ ବେଅନ୍ତଙ୍କ ପୁଅ ସରବଜିତ ସିଂ ଖାଲସା ଲଢ଼ୁଛନ୍ତି ନିର୍ବାଚନ। ପଞ୍ଜାବ ଫରିଦାକୋଟ ଲୋକସଭା ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ସେ ଲଢ଼ୁଛନ୍ତି ନିର୍ବାଚନ। ସରବଜିତଙ୍କ ରାଲିରେ ମଧ୍ୟ ଦେଖିବାକୁ ମିଳୁଛି ଲୋକଙ୍କ ପ୍ରବଳ ଗହଳି। ରାଲିରେ ବେଅନ୍ତ ସିଂ ଅମର ରହେ ନାରା ଦେଉଛନ୍ତି ତାଙ୍କ ସମର୍ଥକ। କେବଳ ସେତିକି ନୁହେଁ, ସରବଜିତଙ୍କୁ ଅମର ଶହୀଦଙ୍କ ପୁଅ ବୋଲି ସମ୍ବୋଧନ କରି କୁହାଯାଉଛି। ଫରିଦାକୋଟ ଲୋକସଭା ଆସନରୁ ନିର୍ବାଚନ ଲଢ଼ୁଛନ୍ତି ସରବଜିତ ସିଂ। ସରବଜିତ ହେଉଛନ୍ତି ଇନ୍ଦିରାଗାନ୍ଧୀଙ୍କ ଦୁଇ ହତ୍ୟାକାରୀଙ୍କ ମଧ୍ୟରୁ ଜଣେ ବେଅନ୍ତ ସିଂଙ୍କ ପୁଅ। 1984 ମସିହା ଅକ୍ଟୋବର 31 ତାରିଖରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରାଗାନ୍ଧୀଙ୍କ ଅଙ୍ଗରକ୍ଷୀ ବେଅନ୍ତ ସିଂ ଓ ସତବନ୍ତ ସିଂ ତାଙ୍କୁ ବାସଭବନରେ ଗୁଳି କରି ହତ୍ୟା କରିଥିଲେ। ଦୁହିଁଙ୍କୁ ହୋଇଥିଲା ଫାଶୀ। ଏବେ 40 ବର୍ଷ ପରେ ବେଅନ୍ତ ସିଂଙ୍କ ପୁଅ ନିର୍ବାଚନ ପ୍ରଚାରରେ ଜୋରଦାର ଭାବେ ଲାଗି ପଡ଼ିଛନ୍ତି। 1984 ମସିହାର ସେହି ଘଟଣାକୁ ମଧ୍ୟ ସେ ନିର୍ବାଚନୀ ପ୍ରସଙ୍ଗ କରିଛନ୍ତି। 1984ରେ ଇନ୍ଦିରାଙ୍କ ହତ୍ୟା ଅକାଳ ତଖତରେ ହୋଇଥିବା ସାମରିକ କାର୍ଯ୍ୟାନୁଷ୍ଠାନ ପ୍ରତିଶୋଧ ବୋଲି ନିର୍ବାଚନ ରାଲିରେ କହୁଛନ୍ତି ସରବଜିତ। ଏଭଳି କରି ଭୋଟରଙ୍କୁ ଆକର୍ଷିତ କରିବାକୁ ଚେଷ୍ଟା କରୁଛନ୍ତି। ସରବଜିତଙ୍କ ବିଷୟରେ ଯଦି କଥା ହେବା, ତେବେ ସେ ଭଟିଣ୍ଡାରୁ ଶିରୋମଣି ଅକାଳୀ ଦଳ ପକ୍ଷରୁ 2004 ଲୋକସଭା ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ସରବଜିତଙ୍କୁ 1.13 ଲକ୍ଷ ଭୋଟ ମିଳିଥିଲା। 2007ରେ ସେ ପଞ୍ଜାବ ବିଧାନସଭା ନିର୍ବାଚନରେ ବରନାଲାର ଭଦର ଆସନରୁ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ଏଥର ବି ହାରିଯାଇଥିଲେ। ସେତେବେଳେ ତାଙ୍କୁ 15,702 ଖଣ୍ଡ ଭୋଟ ମିଳିଥିଲା। ସରବଜିତ ପୁଣି 2014 ଲୋକସଭା ନିର୍ବାଚନରେ ଫତେଗଡ଼ ସାହିବରୁ ବହୁଜନ ସମାଜବାଦୀ ପକ୍ଷରୁ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ସବୁଥର ଭଳି ଏଥର ମଧ୍ୟ ପରାଜିତ ହୋଇଥିଲେ। ତିନିଥର ହାରିବା ପରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ତେବେ ତାଙ୍କ ମା ବିମଳ କୌର 1989ରେ ରୋପର ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। Bureau report, Pramey News 7 digital.